ଶ୍ରେଷ୍ଠ ସର୍ବୋତ୍ତମ ଗଞ୍ଜାମ, ସାରା ଦେଶରେ ସବୁଠୁ ଆଗରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିକାଶର ସମୀକ୍ଷା ସମୟରେ ଗଞ୍ଜାମର ରୂପାନ୍ତରଣ ଯାତ୍ରାକୁ ବଖାଣିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାପାଳ ଭାବେ ଭି.କେ. ପାଣ୍ଡିଆନ କାମ କରିବା ସମୟରେ ଲୋକଙ୍କ ସହଯୋଗରେ 4 ବର୍ଷରେ 4ଟି ଜାତୀୟ ପୁରସ୍କାର ପାଇଥିଲା ଗଞ୍ଜାମ। ମନରେଗାରେ ଶ୍ରମିକଙ୍କ ମଜୁରୀ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଏଭଳି ଉଲ୍ଲେଖନୀୟ ସଫଳତା ପାଇଁ ଗଞ୍ଜାମକୁ ଦୁଇଥର ପୁରସ୍କୃତ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଭିନ୍ନକ୍ଷମ ଚିହ୍ନଟ, HIV ହ୍ରାସ କରି ଦେଶରେ ରେକର୍ଡ କରିଥିଲା ଗଞ୍ଜାମ। ଏଥିପାଇଁ ମଧ୍ୟ ଜିଲ୍ଲାକୁ ମିଳିଥିଲା ଦୁଇଟି ଜାତୀୟ ପୁରସ୍କାର।
4 ବର୍ଷ ଏଠି କାମ କଲି, ଠିକ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ ଜିଲ୍ଲା। 4 ବର୍ଷରେ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା। ପ୍ରଥମରେ ଆମେ ପାଇଲୁ Mahatma Gandhi National Rural Employment Guarantee Scheme, NREGS ରେ ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ। ସେକେଣ୍ଡ ଟାଇମ୍ ପୁଣି ଥର ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ। କାହା ପାଖରୁ ପାଇଲେ? ସେଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ପାଇଲେ। ଆମେ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲୁ। ସେଇ ସମୟରେ ସାରା ଭାରତ ବର୍ଷରେ ଏ ମଜୁରୀ କାମ, ମାଟି କାମରେ ସବୁ ମଜୁରୀ ଟଙ୍କା ହିସାବରେ ଦିଆହେଇଥିଲା, କ୍ୟାଶ ପେମେଣ୍ଟ କରାହେଇଥିଲା। କୋଟି କୋଟି ଟଙ୍କା କ୍ୟାଶ ପେମେଣ୍ଟରେ ଦିଆହେଇଥିଲା। ସବୁ 100 କୋଟି ବ୍ୟାଙ୍କ ଜରିଆରେ ଲୋକଙ୍କର ଖାତାରେ ପହଞ୍ଚିଲା। ଏଇଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆୱାର୍ଡ ପାଇଲୁ ଏବଂ ଗଞ୍ଜାମ ଯୋଉ ବି ମଡେଲ କରିଥିଲା, ସେଇଟାକୁ ସାରା ଭାରତ ବର୍ଷରେ ଲାଗୁ କଲେ। ଭିନ୍ନକ୍ଷମ ଲୋକମାନଙ୍କର ଥଇଥାନରେ ତାଙ୍କ ସାରା ଭାରତ ବର୍ଷରେ ପ୍ରଥମ ଜିଲ୍ଲା ହିସାବରେ ଗଞ୍ଜାମକୁ ମାନ୍ୟବର ପ୍ରେସିଡେଣ୍ଟ ଆୱାର୍ଡ ଦେଲେ। ଫୋର୍ଥ ନ୍ୟାସନାଲ ଆୱାର୍ଡ ପାଇଲୁ। HIV କମ କରିବା ପାଇଁ ପଦକ୍ଷେପ ନେଇଥିବା ପାଇଁ ସାରା ଭାରତ ବର୍ଷରେ ବେଷ୍ଟ ଜିଲ୍ଲା ବାବଦରେ ଚାରିଟା ଆୱାର୍ଡ ପାଇଲୁ।
ବର୍ଷ ବର୍ଷ ଧରି ଜମି ସମସ୍ୟାରେ ଘାଣ୍ଟି ହେଉଥିଲେ ଗଞ୍ଜାମବାସୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିୟମ ପରିବର୍ତ୍ତନ କରି ଲୋକଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ପ୍ରଦାନ କରୁଛନ୍ତି। ଏହାଦ୍ୱାରା ବ୍ରହ୍ମପୁରରେ 5000 ଲୋକ ଉପକୃତ ହୋଇଛନ୍ତି। ସେହିପରି ଗିରିସୋଲା ଚେକଗେଟ୍କୁ ଦୁର୍ନୀତିମୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ବ୍ରହ୍ମପୁରରେ ଆରମ୍ଭ ହେବ ଶିଳ୍ପାୟନର ନୂଆ ଯୁଗ। ଟାଟା ଏସ୍ଇଜେଡ୍ରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା ହୋଇଛି। ଏହାଦ୍ୱାରା 10,000 ନିଯୁକ୍ତି ମିଳିବ।
ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା SEZ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏ ଛଡ଼ା ଆବଡ଼ା ବୋଲିକି ଆହୁରି ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା ଏବଂ ପାଖାପାଖି 10,000 ଲୋକ ସେଇଥିରେ ନିଯୁକ୍ତି ପାଇବେ।
ଜିଲ୍ଲାର ପ୍ରତିଟି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଏକାଧିକ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ସାନଖେମୁଣ୍ଡି ଓ ଦିଗପହଣ୍ଡିରେ 170 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବା ବେଳେ ଚିକିଟି ଓ ପାତ୍ରପୁର ପାଇଁ 223 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଛତ୍ରପୁରରେ ମଧ୍ୟ ପାନୀୟ ଜଳ ଯୋଗାଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଜଳସେଚନ ସମସ୍ୟାର ସମାଧାନ ପାଇଁ ଋଷିକୁଲ୍ୟା ନଦୀରେ ଜାନିବିଲି ନିକଟରେ 103 କୋଟି ଟଙ୍କାରେ ନିର୍ମାଣ ହେଉଛି ବ୍ୟାରେଜ। ଏହାଦ୍ୱାରା 1,30,000 ଏକର ଜମି ଜଳସେଚିତ ହେବ। ଜକମରପଲ୍ଲୀରେ 50 କୋଟି ଟଙ୍କାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ହେଉଥିବା ବେଳେ ସାନଖେମୁଣ୍ଡିରେ ବନ୍ଧର ଉନ୍ନତିକରଣ ପାଇଁ 17 କୋଟି ଟଙ୍କା ଅନୁମୋଦନ କରାଯାଇଛି।
ମେଡ଼ିକାଲର ଗୋଟେ କ୍ୟାନ୍ସର ପ୍ରୋଜେକ୍ଟ, ଗୋଟେ ଯେଉଁ କ୍ୟାନ୍ସର ପାଇଁ ଲୋକ ବାହାରକୁ ଯାଉଥିଲେ, ସ୍ୱାସ୍ଥ୍ୟ ଉପରେ ସେଇଟା କରିବେ। କଲେଜମାନଙ୍କର ସୁବିଧା କରିବେ ଯେ 5Tକୁ ନେଇକରି ତାଙ୍କର ସବୁ ସମସ୍ୟା ଦୂର କରିବେ। ଗରିବ ପିଲାମାନଙ୍କୁ ଥଇଥାନ କରି ପାଠ ପଢ଼ାଇବା ସୁବିଧା, ଆଉ SHG ମାନଙ୍କୁ ବି ଋଣ ଦେଇକରି ତାଙ୍କଠୁ ବିନା ସୁଧରେ ଋଣ ଆଦାୟ କରିବା, ଆଉ ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ ସବୁ କିଛି ରଖିଛନ୍ତି। ଏସବୁ ଉପରେ ଆମେ ବହୁତ ଖୁସି ଅଛୁ।
ରମେୟାପାଟଣାରେ ସମୁଦ୍ରରୁ ସୁରକ୍ଷା ପାଇଁ ନିର୍ମାଣ ହେବ ସି ୱାଲ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ 23 କୋଟି ଟଙ୍କା ଅନୁମୋଦନ କରିଥିବା ଫାଇଭ-ଟି ସଚିବ ସୂଚନା ଦେଇଛନ୍ତି।
ଏହାଛଡ଼ା ବ୍ରହ୍ମପୁର ବେଳାବନ୍ଧ ଉନ୍ନତିକରଣ ପାଇଁ 25 କୋଟି, ବ୍ରହ୍ମପୁର ଷ୍ଟାଡିୟମରେ ହଷ୍ଟେଲ ପାଇଁ 16 କୋଟି, ସିଟି ହସ୍ପିଟାଲର ରୂପାନ୍ତରଣ ପାଇଁ 8 କୋଟି, ଏମ୍କେସିଜିରେ କ୍ୟାନ୍ସର ସେଣ୍ଟର ପାଇଁ 80 କୋଟି ଟଙ୍କା ମଞ୍ଜୁର ହୋଇଛି। ରତ୍ନପୁର ହଳଦିଆପଦା କୁକୁଡ଼ାଖଣ୍ଡି ରିଙ୍ଗ ରୋଡ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସାନଖେମୁଣ୍ଡିରେ ପଳାସପୁର ଡେଙ୍ଗାଓସ୍ତା ରାସ୍ତା ପାଇଁ 21 କୋଟି, ଜିଲିମିଲି ଷଡ଼ଙ୍ଗୀପାଲି ରାସ୍ତା ପାଇଁ 16 କୋଟି, ସୁରଙ୍ଗୀ କଇରାଗୁଡ଼ା ରାସ୍ତା ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେପଟେ ପାଟପୁର ସାନଖେମୁଣ୍ଡି ଟିଟିହାଣ୍ଡି ଆମ୍ବ ଗାଁରେ ଥିବା 100 ବର୍ଷର ଜମି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍ ଆସିଥିଲେ, ଆମେ ତାଙ୍କ ସହ ହାତ ମିଶାଇଲୁ, ଏଠି ଆସିଲୁ, ବିଭିନ୍ନ କାର୍ଯ୍ୟକ୍ରମ ଜାଣିପାରିଲୁ ଏବଂ ବିଭିନ୍ନ ଲୋକ ଯେଉଁ ସାର୍ ଯେଉଁ କହିଲେ ବିଭିନ୍ନ ସମସ୍ୟା ସେସବୁ ସଫଳ କରିବି କହିଲେ। ସେଥିପାଇଁ ଆମେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଲୋକମାନଙ୍କଠାରୁ ଅଭିଯୋଗ ଗ୍ରହଣ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ। ସପ୍ତାହକରେ ଧାର୍ମିକ ଅନୁଷ୍ଠାନର ଉନ୍ନତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। 2 ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ।
ଓଡ଼ିଶା ବାହାରେ।
Bureau report, Nandighosh TV.